ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି ନୋ your army ପ୍ରଦର୍ଶନୀ। ମେଜର ଜେନେରାଲ PS Bhatia ଏହି ପ୍ରଦର୍ଶନୀର ଶୁଭାରମ୍ଭ କରିଛନ୍ତି। ଜାନୁଆରୀ 15 ସେନା ଦିବସ ଅବସରରେ ପ୍ରତିବର୍ଷ ଭଳି ଗୋଳାବନ୍ଧସ୍ଥିତ ଆର୍ମି ଏଡି କଲେଜ ପକ୍ଷରୁ ଏହି ପ୍ରଦର୍ଶନୀର ଆୟୋଜନ କରାଯାଇଛି। ସେନା ବ୍ୟବହାର କରୁଥିବା ବିଭିନ୍ନ ହତିଆର, ରାଡାର ଓ ଯୁଦ୍ଧରେ ବ୍ୟବହୃତ ସରଞ୍ଜାମ ପ୍ରଦର୍ଶିତ କରାଯାଇଛି। ଚଳିତ ଥର ପ୍ରଥମ ଥର ପାଇଁ ବ୍ରହ୍ମପୁରରେ ଆୟୋଜିତ ହୋଇଥିବାରୁ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ ଓ ସହରବାସୀ ପ୍ରଦର୍ଶନୀ ବୁଲି ଦେଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଖଲିକୋଟ ବିଶ୍ୱବିଦ୍ୟାଳୟ ପରିସରରୁ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଆର୍ମି ପକ୍ଷରୁ ଯେଉଁଭଳି ଭାବରେ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରାଯାଉଛି, ତ ତାକୁ ଦେଖିବା ପାଇଁ କିଭଳି ଉତ୍ସାହ ରହିଛି?
ନିଶ୍ଚିତ ଭାବେ ଶକ୍ତିଶାଳୀ, ଦେଖନ୍ତୁ, ଆଜି ଯେଉଁ ଜାତୀୟ ସେନା ଦିବସ ଅଛି, ଭାରତୀୟ ସେନା ଦିବସ ଜାନୁଆରୀ 15 ତାରିଖରେ ପାଳନ ହୁଏ। ଏହି ଅବସରରେ ଆର୍ମି ଏଡି କଲେଜ ଯେଉଁ ଅଛି ଗୋଳାବନ୍ଦର, ସେଠାର ଆର୍ମି ପକ୍ଷରୁ ଆଜି ବ୍ରହ୍ମପୁରସ୍ଥିତ ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ଆଜି ଏଭଳି ପ୍ରଦର୍ଶନୀର ନୋ your army କାର୍ଯ୍ୟକ୍ରମ ଜରିଆରେ ଆଜିର ଏହି କାର୍ଯ୍ୟକ୍ରମ ପ୍ରଦର୍ଶିତ କରାଯାଇଛି, ଯେଉଁଠିକି ଯୁଦ୍ଧରେ ଆର୍ମି ବା ସେନାବାହିନୀ ଯେଉଁ ବ୍ୟବହାର କରୁଛନ୍ତି ବିଭିନ୍ନ ଯୁଦ୍ଧ ସରଞ୍ଜାମ କିମ୍ବା ବିଭିନ୍ନ ଉପକରଣ, ସେ ରାଡାର କୁହନ୍ତୁ, ଇନସାସ୍ କୁହନ୍ତୁ କିମ୍ବା ରକେଟ ଲଞ୍ଚର କଥା କୁହନ୍ତୁ, ଏଭଳି ବିଭିନ୍ନ ଯୁଦ୍ଧ ସରଞ୍ଜାମ ବା ଯୁଦ୍ଧ ଉପକରଣ ସେଗୁଡ଼ିକ ବର୍ତ୍ତମାନ ପ୍ରଦର୍ଶିତ କରାଯାଇଛି। ଏହାକୁ ଦେଖିବା ପାଇଁ ଏହା ସହିତ ବିଭିନ୍ନ ଯୁଦ୍ଧର ସମ୍ପର୍କିତ ବିଭିନ୍ନ ସୂଚନା ମଧ୍ୟ ଏଠାରେ ରଖାଯାଇଛି, ଯାହାକୁ ଦେଖିବା ପାଇଁ ବ୍ରହ୍ମପୁର ସହର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ବହୁ ଉତ୍ସାହର ସହିତ ଏଠାକୁ ଆସିଛନ୍ତି। ଏହି ଯେଉଁ କାର୍ଯ୍ୟକ୍ରମ ରହିଛି, ଏହାକୁ ଗୋଳାବନ୍ଦର ଯିଏ ଅଛନ୍ତି ମୁଖିଆ PS Bhatia ମଧ୍ୟ ଆସି ଏଠାକୁ କାର୍ଯ୍ୟକ୍ରମ କରିଥିଲେ। ଏହା ସହିତ ପୂର୍ବରୁ ଏଠାରେ ଆର୍ମିର ବ୍ୟାଣ୍ଡ ମଧ୍ୟ ତାର କଳା କୌଶଳ ମଧ୍ୟ ପ୍ରଦର୍ଶନ କରିଥିଲା, ଯାହାକୁ ଦେଖି ବେଶ ଉପଭୋଗ କରିଥିଲେ ଏଠାର ବ୍ରହ୍ମପୁର ସହର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ। ଶକ୍ତି ସାଇ।
ତ ଏଇ ଯେଉଁ ପ୍ରଦର୍ଶନ କରାଯାଇଛି, ମୁଖ୍ୟତଃ କ'ଣ କ'ଣ ରହିଛି ଯେଉଁ ଅସ୍ତ୍ରଶସ୍ତ୍ର ଭିତରେ, ଯାହାକୁ ନେଇକି ବେଶୀ ଚର୍ଚ୍ଚା ଚାଲିଛି ବା ମୁଖ୍ୟ ଆକର୍ଷଣ ସାଜିଛି କେଉଁ ଅସ୍ତ୍ରଶସ୍ତ୍ର ଗୁଡ଼ିକ ଏହି ପ୍ରଦର୍ଶନୀରେ, ଶକ୍ତିଧର?
ଦେଖନ୍ତୁ, ଟାର୍ଗେଟ କରିବା ପାଇଁ ଯେମିତି ରାଡାର କଥା କୁହାଯାଉଛି, ରାଡାର ଅଛି ଏଠାରେ, ଇନସାସ୍ ଅଛି, ଗ୍ରେନେଡ୍ ଅଛି, ରକେଟ ଲଞ୍ଚର ମଧ୍ୟ ଅଛି, ମିସାଇଲ ମଧ୍ୟ ଅଛି, ଯେଉଁଗୁଡ଼ିକ କି ଯୁଦ୍ଧରେ ବ୍ୟବହାର ସାଧାରଣତଃ ଭାରତୀୟ ସେନା କରିଥାଏ, ଆଉ ଯେଉଁଗୁଡ଼ିକ ଦେଖିବା ପାଇଁ, ପାଖରୁ ଦେଖିବା ପାଇଁ ସୁଯୋଗ ମିଳିଥାଏ ସାଧାରଣ ଲୋକମାନଙ୍କୁ, ସେଇ ସବୁ ଏଠାରେ ପ୍ରଦର୍ଶିତ କରାଯାଇଛି। ଆଉ ପ୍ରଥମ ଥର ପାଇଁ ବ୍ରହ୍ମପୁର ସହର ଭିତରେ ଏଭଳି କରାଯାଇଛି। ଲୋକଙ୍କ ସହିତ ଆର୍ମିର ବା ସେନାବାହିନୀର ସମ୍ପର୍କକୁ ଅଧିକ ନିବିଡ଼ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଇଛି, ଯାହାକି ଏଠାରେ ଉପସ୍ଥିତ ଥିବା ସେନାବାହିନୀର ଅଧିକାରୀ ଏବଂ କର୍ମଚାରୀ ମଧ୍ୟ ଯେଉଁ ପିଲାମାନେ ଆସୁଛନ୍ତି ଦେଖିବା ପାଇଁ, ସେମାନଙ୍କୁ ଅତି ସଂକ୍ଷିପ୍ତରେ ବିସ୍ତୃତ ଭାବେ ମଧ୍ୟ ବୁଝେଇ ପାରୁଛନ୍ତି ଯେ ଏଗୁଡ଼ିକର ବ୍ୟବହାର କେମିତି କ'ଣ ହୁଏ ଯୁଦ୍ଧ ସମୟରେ। ଏହାକୁ ନେଇ ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ସ୍କୁଲ କଲେଜର ପିଲାମାନେ, ସେମାନେ ବେଶ ଉତ୍ସାହ ସହ ଦେଖୁଛନ୍ତି ଏବଂ କିଛି ଆର୍ମି ଏବଂ ସେମାନଙ୍କର ବ୍ୟବହାର ଯେଉଁ କାର୍ଯ୍ୟକାରିତା ଅଛି ତାକୁ ଜାଣିବାର ମଧ୍ୟ ଅନେକ ସୁଯୋଗ ମଧ୍ୟ ପାଉଛନ୍ତି। ଗତ ବର୍ଷ ଏହି କାର୍ଯ୍ୟକ୍ରମ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଭିତରେ ହୋଇଥିଲା, ଆଉ ବ୍ରହ୍ମପୁର ଖଲିକୋଟ ବ୍ରହ୍ମପୁର ସହର ଭିତରେ ପ୍ରଥମ ଥର ପାଇଁ ଏଭଳି କାର୍ଯ୍ୟକ୍ରମ ହୋଇଥିବାରୁ ସହରବାସୀ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି।